Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭତ୍ତାର ସମସ୍ତ ଅପଡ଼େଟ୍ ପାଇପାରିବେ। ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଭତ୍ତା ହ୍ୱାଟ୍ସଆପ୍ ଗ୍ରୁପ୍ ଦିଆହେଇଛି, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ସମସ୍ତ ଅପଡ଼େଟ୍ ପାଇପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଭତ୍ତାର ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତା ଲାଇକ୍ କରିଦେବେ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ସମସ୍ତଙ୍କ ପାଖରେ ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, 3000 ଭତ୍ତା ଘୋଷଣା ବିଳମ୍ବ ହେବାର କାରଣ କ'ଣ, ସେ ବାବଦରେ ଆଜି ଆଲୋଚନା କରିବା। ତା ସହ ବିଧାନସଭାରେ ଗୃହରେ ଯଦି ବିଲ୍ ପାରିତ ହୋଇଛି, ବିଳମ୍ବ କାହିଁକି ହେଉଛି? 1000ରୁ 3000 ବଢ଼ିବ ଭତ୍ତା, ଆଗାମୀ ପଦକ୍ଷେପ କ'ଣ ରହିବ? ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଗାମୀ ପଦକ୍ଷେପ କ'ଣ ରହିବ, କ'ଣ କଲେ ସଫଳତା ମିଳିବ? ଯାହାକି ଆମର ଯେଉଁ ଆଶା ଅଛି, ଦୀର୍ଘ ଦିନ ଧରି ହେବ, 2 ମାସ ହେବ ଯେଉଁ ଆଶା ରଖିକି ବସିଛନ୍ତି, 1000ରୁ 3000 କେବେ ହେବ ବୋଲିକି, ଆଗାମୀ ପଦକ୍ଷେପ କ'ଣ ରହିବ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ, ସମ୍ପୂର୍ଣ୍ଣ ଭାବରେ ଦେଖିବେ ଆଉ ସେୟାର କରିବାକୁ ବହୁତ ଅନୁରୋଧ, କାରଣ ସମସ୍ତେ ଯଦି ଏକଜୁଟ ହେବେ, ନିହାତି ଭାବରେ ଆମେ ସଫଳତା ପାଇପାରିବା। ଗୋଟିଏ ଲୋକରେ କୌଣସି କାମ ହୋଇପାରିବ ନାହିଁ, ତେଣୁକରି ଅଧିକରୁ ଅଧିକ ମାତ୍ରାରେ ସଂଖ୍ୟକ ଲୋକ ଦରକାର। ତେଣୁକରି 3000 କେମିତି ମିଳିବ, ସେ ବାବଦରେ ଆଲୋଚନା କରିବା। ଏଇଟା ଦେଖିପାରୁଥିବେ, ଅତିରିକ୍ତ ବ୍ୟୟ ମଞ୍ଜୁର ବିଲ୍ ଉପସ୍ଥାପନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେଇଥିଲେ, ଯାହାକି ମାନ୍ୟବର ବାଚସ୍ପତି ମହୋଦୟ, ଆଜି ମୁଁ ପବିତ୍ର ଗୃହରେ ବର୍ଷ 24-25 ପାଇଁ ମୋଟ 12,155 କୋଟି 73 ଲକ୍ଷ 51 ହଜାର ଟଙ୍କାର ଅତିରିକ୍ତ ବଜେଟ୍ ବ୍ୟୟବରାଦ ମଞ୍ଜୁର ବିଲ୍ ଗୃହରେ ଅନୁମୋଦନ ନିମନ୍ତେ ଉପସ୍ଥାପନ କରୁଅଛି। ଏହି ଗୃହରେ ମଞ୍ଜୁର ମିଳିଲେ ଏହି ଅର୍ଥ ରାଜ୍ୟର ବିଭିନ୍ନ, ଦେଖନ୍ତୁ, ବିଭିନ୍ନ ଜନକଲ୍ୟାଣ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବିନିଯୋଗ କରାଯିବ। ଯେଉଁ ଦେଖିବେ, ଏଇଠି ଆପଣଙ୍କୁ ମୁଁ ଦେଖାଉଛି, ଏଇଠି ଦେଖିବେ 4 ନମ୍ବର ଯେଉଁ ପଏଣ୍ଟ ଅଛି। ଯଦି ଯେଉଁମାନଙ୍କର ବି PDF ଦରକାର, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। PDFଟା ମୁଁ ଛାଡ଼ିଦେବି। ଅତିରିକ୍ତ ବ୍ୟୟ ମଞ୍ଜୁର ଯେଉଁ ବିଲ୍ ଅଛି, କାର୍ଯ୍ୟକ୍ରମ ବ୍ୟୟ ବରାଦ ଆମେ ସ୍ୱାସ୍ଥ୍ୟ କ୍ଷେତ୍ର, ମହିଳା ଓ ଶିଶୁ କଲ୍ୟାଣ ପାଇଁ ଏବଂ ଶିଶୁ ବିକାଶ ଓ ଗୃହ ନଗର ଉନ୍ନୟନ କ୍ଷେତ୍ର, ତା ସହିତ ପୁଞ୍ଜିନିବେଶ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର, ନିରାପତ୍ତା, ଶିକ୍ଷା ଓ ଦକ୍ଷତା ବିକାଶ, ଆଦିବାସୀ ଜନଜାତି କଲ୍ୟାଣ, ଗ୍ରାମୀଣ ବିକାଶ। ଏଇଠି ଦେଖିପାରୁଥିବେ, ଏଇ ଯେଉଁ ପଏଣ୍ଟଟା ଲେଖା ହେଇଛି, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଏବଂ ଓଡ଼ିଆ ଭାଷା ସଂସ୍କୃତି ଉପରେ ଗୁରୁତ୍ୱାରୋପ କରିଛୁ। କାରଣ ଏଥିରେ ଯଦି ବିଲ୍ ପାରିତ ହେଇଛି, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ଉପରେ ବିଲ୍ ପାରିତ ହୋଇଛି, ଯାହାକି ସେଥିପ୍ରତି ବି ଟଙ୍କା ବ୍ୟୟବରାଦ ହେଇଛି। ଯେଉଁ ଦେଖିବା, ଆମର ଷ୍ଟ୍ରାଇକ୍ ବହୁତ ଦିନରୁ ହେଇଥିଲା। ବିଧାନସଭା ଯେବେ ହେଇନଥିଲା, ସେବେଠାରୁ ଷ୍ଟ୍ରାଇକ୍ ହେଇଥିଲା। ସବୁ କଲେକ୍ଟରଙ୍କୁ ଚିଠି ଦିଆହେଇଥିଲା, କଲେକ୍ଟରଙ୍କ ସହିତ କଲେକ୍ଟର ବି ଜଣେଇଥିଲେ ମୁଖ୍ୟମନ୍ତ୍ରୀକୁ। କିନ୍ତୁ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଥିବ, ଯେତେବେଳେ ବିଧାନସଭା ବସିଲା, କୌଣସି ବିରୋଧୀ ଦଳ ଏଇ ଯେଉଁ ଭତ୍ତାକୁ ନେଇକି, ଯେଉଁ 3000 ଟଙ୍କା ଭତ୍ତାକୁ ନେଇକି କୌଣସି ବିରୋଧୀ ଦଳ ପ୍ରଶ୍ନ ପଚାରିନାହାନ୍ତି। ଏଇଟା ଗୋଟେ ମୁଖ୍ୟ କାରଣ। ତେଣୁକରି ଯଦି ପ୍ରଶ୍ନ ପଚାରିନାହାନ୍ତି, ଆପଣ ଭାବୁଛନ୍ତି କି ଏଇ ଯେଉଁ 3000 ଭତ୍ତା ଆମେ ସବୁଠି ଷ୍ଟ୍ରାଇକ୍ କରୁଛେ, କିନ୍ତୁ ଆମ କଥା ବିଧାନସଭାରେ ପଡ଼ିଲା ନାହିଁ, କୌଣସି ବି କେହି ବି ପ୍ରଶ୍ନ କଲେ ନାହିଁ, 3000 ଭତ୍ତା ହୋଇଛି କି ହୋଇନି, ବିରୋଧୀ ଦଳ କେହି ବି ପ୍ରଶ୍ନ କଲେନି ମୁଖ୍ୟମନ୍ତ୍ରୀକୁ। ତେଣୁକରି ଯାହାକି ଜଣାପଡ଼ୁଛି, ଯଦି ସମସ୍ତେ ଏକଜୁଟ ହେବା, ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସମସ୍ତେ ଜଏନ୍ ହୁଅନ୍ତୁ ଆଉ ସମସ୍ତଙ୍କୁ ଏକଜୁଟ କରିବାକୁ ପଡ଼ିବ। ଏକ ହୋଇକି ସମସ୍ତେ ଲୋୟର PMG, ଯାହାକି ଭୁବନେଶ୍ୱର ଯେଉଁ ଲୋୟର PMG ଅଛି, ସମସ୍ତ ସଂଗଠନ ଯଦି ଲୋୟର PMGକୁ ଯାଉଛନ୍ତି, ସେମାନେ ସେଠି ସଫଳତା ପାଉଛନ୍ତି। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ସମସ୍ତେ ଲୋୟର PMGକୁ ଆସନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରନ୍ତୁ, ସାହାଯ୍ୟ କରନ୍ତୁ, ନିହାତି ଭାବରେ ସକ୍ସେସଫୁଲ୍ ପାଇବା। ତେଣୁକରି ସମସ୍ତଙ୍କୁ ଅନୁରୋଧ କରାହେଉଛି, ସମସ୍ତେ ଚେଷ୍ଟା କରନ୍ତୁ କି ଲୋୟର PMGକୁ ଆସିବା ଲାଗି। ଯେଉଁ ଭୁବନେଶ୍ୱର ଲୋୟର PMGକୁ ଆସିଲେ, ସେଠି ଷ୍ଟ୍ରାଇକ୍ କିଛି ଦିନ କଲା ପରେ ସରକାର ଶୁଣିବେ ଆଉ ଡେଲିଗେସନ୍ ଟିମ୍ ଯିବ। ଡେଲିଗେସନ୍ ଟିମ୍ ଗଲା ପରେ ସେଠି କିଛି ନା କିଛି ଆପଣଙ୍କର ଯେଉଁ ଚୁକ୍ତି ବାଢ଼ିବେ ବା ଆପଣଙ୍କର ଦାବି ରଖିବେ। ଦାବି ରଖିଲା ପରେ ସରକାର ନିହାତି ଭାବରେ ଶୁଣିବେ, କାରଣ ବିଲ୍ ପାରିତ ହୋଇଛି। ଏଠି 4 ନମ୍ବର ପଏଣ୍ଟରେ ପୁରା ଲେଖା ହେଇଛି ବିଲ୍ ପାରିତ ହୋଇଛି। ତେଣୁକରି ସରକାର ଏଇଟା ଘୋଷଣା କରୁନାହାନ୍ତି ମାନେ ନିହାତି ମନହାନି କାମ କରୁଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଆଉ ଲୋୟର PMGକୁ ଆସିବାକୁ ସମସ୍ତେ ଚେଷ୍ଟା କରନ୍ତୁ। ଏତିକି ଥିଲା ଇନଫର୍ମେସନ୍। Thank you.